ମୋ ଧନଲୋ, କୁଆଡ଼େ ଗଲୁ? ମୋ କୋଳକୁ ଫେରିଆ କହି କାନ୍ଦି କାନ୍ଦି ମେଡିକାଲରେ ଗଡ଼ି ଯାଉଛି ମା। ଛାତିକୁ ପିଟି ଖାଲି ଭୋ ଭୋ ହୋଇ କାନ୍ଦୁଛି। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମେଡିକାଲ ପରିସର କାନ୍ଦ ବୋବାଳିରେ ଫାଟି ପଡୁଛି ଆଉ ମା କେମିତି ନିଜ ଛୁଆ ପାଇଁ ଡହଳ ବିକଳ ହେଉଛି। ଛାତିର କୋହକୁ ଆଉ ସମ୍ଭାଳି ନପାରି ମେଡିକାଲ ଭିତରେ କାନ୍ଦି କାନ୍ଦି ଗଡ଼ି ଯାଉଛି। ମୋ ଧନ, ମୋ ଝିଅ, ଜଲ୍ଦି ମୋ ପାଖକୁ ଦୌଡ଼ି ଆସେ କହି ଗଳା ଫଟେଇ କାନ୍ଦୁଛି ମା। ଆଉ ଏ ଦୃଶ୍ୟକୁ ଯିଏ ଦେଖୁଛି, ତା ଆଖିକୁ ବି ଲୁହ ଚାଲି ଆସୁଛି। ଆଉ ବସିବାକୁ ବି ତାର ଆଉ ଧୈର୍ଯ୍ୟ ନାହିଁ। ପାଖରେ ଠିଆ ହୋଇଥିବା ସାହି ପଡ଼ିଶା ଲୋକେ କେମିତି ତାକୁ ଜାବୁଡ଼ି ଧରି ପକାଉଛନ୍ତି। କାନ୍ଦି କାନ୍ଦି ନୟାନ୍ତ ହୋଇଯାଇଛି ମା। ଏହି ଦେଖୁନାହାନ୍ତି, କେମିତି ମାର ଚିତ୍କାରରେ ଫାଟି ପଡୁଛି ପୁରା ମେଡିକାଲ। ହଁ ଆଜ୍ଞା, 5 ବର୍ଷର ଶିଶୁ କନ୍ୟା ପାଣିରେ ବୁଡ଼ି ଚାଲିଯାଇଛି ଜୀବନ। ମା ମୁଁ ବାହାରେ ଖେଳିବାକୁ ଯାଉଛି କହି ଘରୁ ବାହାରିଥିଲା ଝିଅ, ଆଉ ଖେଳୁ ଖେଳୁ ଗାଁ ପାଖରେ ଥିବା ପୋଖରୀରେ ବୁଡ଼ି ଯାଇ ଚାଲିଯାଇଛି ଜୀବନ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଖୁଣ୍ଟା ଗ୍ରାମରେ। 5 ବର୍ଷର ଶିଶୁ କନ୍ୟା ପାଣିରେ ବୁଡ଼ି ମୃତ୍ୟୁବରଣ କରିବା ପରେ କାନ୍ଦ ବୋବାଳିରେ ଫାଟି ପଡ଼ିଛି ଏବେ ପୁରା ପରିବେଶ। ପିଲାଟି ଘର ପାଖରେ ଖେଳୁଥିବା ବେଳେ ପରିବାର ଲୋକଙ୍କ ଅଜାଣତରେ ଘର ପାଖରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ଆଉ ପରିବାର ଲୋକେ ଖୋଜାଖୋଜି କରି ପୋଖରୀରେ ଭାସୁଥିବା ଅବସ୍ଥାରେ ଝିଅଟିକୁ ଉଦ୍ଧାର କରିଥିଲେ। ଆଉ ସାଙ୍ଗେ ସାଙ୍ଗେ ବସ୍ତା ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆଉ ଝିଅର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହିଁ ପୁରା ପରିବାର, ଯାହା ପାଇଁ ମେଡିକାଲ ପରିସର ଏବେ କାନ୍ଦ ବୋବାଳିରେ ଫାଟି ପଡୁଛି। ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।